ପୂଜା ଆମ ବିହାରୀମାନଙ୍କର ସବକର୍ନୁ ବଡ଼ ପୂଜା ଏଇଟା। ଆମେ ସୂର୍ଯ୍ୟ ଭଗବାନଙ୍କ ଆଉ ଗଙ୍ଗା ମାଆଙ୍କର ପୂଜା କରାଯାଏ। ଏଇଟା ଆମର ମାନସିକ ପୂଜା। ଯେଉଁ ଭଗବାନଙ୍କୁ ଆମେ ମାନସିକ କରୁ, ପୂର୍ଣ୍ଣ ହେଲେ ଯାଇକିନା ଆମେ ପୂଜା କରୁ। ଆମ ଛୁଆ ପିଲା ପରିବାର ଭଲ ରହୁ କହିକିନା ଆମେ ଏଇଟା ମାନସିକ କରୁ। ପୁରା ପୂର୍ଣ୍ଣ ଭଗବାନ ସବୁ ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଆମେ 3 ଦିନ ରହିକିନା ଉପବାସ କରୁଛୁ। ପ୍ରଥମ ଦିନ
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଭକ୍ତି ଓ ଆସ୍ଥାର ମହାପର୍ବ ଛଟ୍ ପୂଜା ମହା ଆଡ଼ମ୍ବର ଓ ଶ୍ରଦ୍ଧା ଭାବରେ ପାଳିତ ହେଉଛି। ସକାଳୁ ନଦୀକୂଳରେ ଭକ୍ତମାନେ ପହଞ୍ଚି ତାଙ୍କ ପରମ୍ପରାଗତ ଶୈଳୀରେ ସୂର୍ଯ୍ୟଦେବଙ୍କ ପାଇଁ ନିର୍ଜଳା ଉପବାସ ରଖିଥିବା ମହିଳାମାନେ ଆସ୍ଥା ଓ ଭକ୍ତିର ସଂକଳ୍ପରେ ନଈର ପାଣିରେ ଠିଆ ହୋଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଉଛନ୍ତି। ଏହି ପବିତ୍ର ପର୍ବ ମାନବ ଓ ପ୍ରକୃତି ମଧ୍ୟରେ ଗାଢ଼ ସମ୍ବନ୍ଧର ଚିହ୍ନ। ସୂର୍ଯ୍ୟଦେବ ଓ ଛଠି ମାତାଙ୍କ ପୂଜା ମାଧ୍ୟମରେ ଲୋକେ ନିଜ ପରିବାର ଓ ସମାଜର ମଙ୍ଗଳ କାମନା କରୁଛନ୍ତି। ସେପଟେ ସୁନ୍ଦରଗଡ଼ ଟାଉନଠାରୁ ଆରମ୍ଭ କରି ଲେଫ୍ରିପଡ଼ା, ହେମଗିରି, ବଡ଼ଗାଁ ସବୁଆଡ଼େ ଛଟ୍ ପୂଜାର ଆନନ୍ଦ ଓ ଭକ୍ତିର ଦୃଶ୍ୟ ଦେଖିବାକୁ ମିଳୁଛି। ଅସ୍ତ ଓ ଉଦୟ ଅର୍ଘ୍ୟ ସହିତ ଏହି ମହାପର୍ବ ଲୋକଙ୍କୁ ଏକ ଶୁଦ୍ଧତା ଓ ଆଶାର ପାଠ ଦେଉଛି। ଏହା କେବଳ ପୂଜା ନୁହେଁ, ଏହା ହେଉଛି ଜୀବନ ଓ ପ୍ରକୃତି ସହ ଏକ ଶାଶ୍ୱତ ସମ୍ବନ୍ଧର ପ୍ରତୀକ। ଗାଙ୍ଗପୁର ଲାଇଭ୍ ପକ୍ଷରୁ ସମସ୍ତ ଶ୍ରୋତା ଓ ଦର୍ଶକଙ୍କୁ ଛଟ୍ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
25 तारीख से शुरू हुआ और 28 तारीख को समाप्त आज होगा और सब अच्छा से हुआ। 25 तारीख को नहा खा हुआ और 26 तारीख को खरना, 27 को संध्या अर्घ, 28 को आज सुबह वाला अर्घ। अच्छा से हो गया सब चीज़।
किसकी पूजा होता है ये?
सूरज भगवान, छठी मैया का।
क्या और क्या क्या घर में बनाते हैं?
घर में वो ठकुआ पिठा बनाते हैं। खरना दिन खीर, पहला दिन नहा खा दिन लाव सब्जी, भात, चना दाल और कदुआ, वो लाव का वो बचका होता है, वो बनता है। फिर खरना दिन खीर रोटी और फिर संध्या अर्घ दिन ठकुआ पिठा और पिरिकिया और गुजिया सब बनता है। फल मूल सब, जितना प्रकार के फल हो, सब डाला सूप में सजाया जाता है और फिर घाट आते हैं। संध्या डूबते सूरज को देते हैं, सुबह वाला उगते सूरज को अर्घ देते हैं। इतना ही।
ପୂଜା ଆମ ବିହାରୀମାନଙ୍କର ସବକର୍ନୁ ବଡ଼ ପୂଜା ଏଇଟା। ଆମେ ସୂର୍ଯ୍ୟ ଭଗବାନଙ୍କ ଆଉ ଗଙ୍ଗା ମାଆଙ୍କର ପୂଜା କରାଯାଏ। ଏଇଟା ଆମର ମାନସିକ ପୂଜା। ଯେଉଁ ଭଗବାନଙ୍କୁ ଆମେ ମାନସିକ କରୁ, ପୂର୍ଣ୍ଣ ହେଲେ ଯାଇକିନା ଆମେ ପୂଜା କରୁ। ଆମ ଛୁଆ ପିଲା ପରିବାର ଭଲ ରହୁ କହିକିନା ଆମେ ଏଇଟା ମାନସିକ କରୁ। ପୁରା ପୂର୍ଣ୍ଣ ଭଗବାନ ସବୁ ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଆମେ 3 ଦିନ ରହିକିନା ଉପବାସ କରୁଛୁ। ପ୍ରଥମ ଦିନ ଆମେ ଗାଧିକି ଖାଉଛୁ। ସେଇଟା ଫେର ରସୁଣ ପିଆଜ କିଛି ନାହିଁ, ପୁରା ନିୟମ ଅନୁସାରେ ଆମେ କରୁଛୁ। ଆଉ ଫେର ଆମର କ'ଣ ହେଉଛି ନା ଲାଉ ଭାତ ସେଦିନ ଚାଉଳ, ଅରୁଆ ଚାଉଳ ଆଉ କିଛି ବଣା ହୁଏନି। ସେ ଲାଉ ଆଉ ଅରୁଆ ଚାଉଳ ଆମେ ଚଣା ଡାଲି ଦେଇକିନା ଖାଉଛୁ। ଦ୍ୱିତୀୟ ଦିନ ଆମର ପୁରା ଫେର ଦିନ ଯାକ ଉପବାସ ରହୁଛୁ। ରାତିକା ଖରନା, ସେ ଗୁଡ଼ ଦେଇକିନା ଅରୁଆ ଚାଉଳରେ କ୍ଷୀରି ଆଉ ରୁଟି କଦଳୀ ସେମିତି ଦେଇକିନା ଯେତେ ଜଣଙ୍କ ପାଇଁ ପୂଜା କରିଥିବୁ, ସେତେଟା ରୁଟି କରିକିନା ଆମେ ପୂଜା କରୁଛୁ। ସେଇଟା ମାନସିକ ମାନେ ସମସ୍ତଙ୍କ ପାଇଁ ମାନା ଯେତେଟା ମନାଇଥିବ ସେତେଟା ରୁଟି ଆଉ କଦଳୀ କରିକିନା, କ୍ଷୀରି କରିକିନା ପିଠା କରୁଛୁ ଆମେ। ସେଟା ନିୟମ ସେଦିନ ରାତିକା। ଫେର ତା ଆର ଦିନ ଦିନ ଯାକ ଆମେ ଓଷା ରହିକିନା ଫେର ଆମେ ପିଠାପଣା କରୁଛୁ। ଆମର ଠେକୁଆ ଆଉ ଫଳମୂଳ, ସବୁ ଫଳମୂଳ ଯେତେ ପାରିବେ ଆମେ, ମାନେ ଯେତେ କାନ୍ଦି, କଦଳୀର କାନ୍ଦି, ସେଣୁକି ଫେର ଇଏ କ'ଣ କହନ୍ତି ଆଖୁ ସବୁ ଦେଇକିନା ଆମେ ଆଣୁଛୁ ସେଟା ନେଇକିନା। ଆଉ ତାପରେ ପିଠା ଘରେ ଆମେ ଗହମ ଶୁଖେଇକିନା ସବୁ କରିକିନା କରୁଛୁ। ଏଇଟା ଆମର ବାହାରୁ ଜମା ଆସୁନି। ଏଇଟା ଆମର ଗହମ ଶୁଖେଇକିନା ପୁରା କାଉ ମଧ୍ୟ ସେ ଛୁଇଁ ପାରିବନି, ସେମିତି ଆମେ ଏଇଟା କଷ୍ଟ କରିକିନା ପୂଜା କରୁଛୁ। ଆଉ ତା ସନ୍ଧ୍ୟା ଦିନ ସନ୍ଧ୍ୟା ଅର୍ଘ ଦେଉଛୁ ଆମେ ନଦୀରେ ଆସିକିନା। ଆଉ ଫେର ସକାଳେ ତା କାଳି ହେଇକିନା ଫେର ଆମେ ନଦୀରେ ଆସିକିନା ସକାଳେ ଫେର ଅର୍ଘ ଦେଉଛୁ। ସୂର୍ଯ୍ୟଙ୍କ ବୁଡ଼ିବା ନେଇକିନା ଉଗିବା ଯାକ ଆମେ ପୂଜା କରୁଛୁ। ଆଉ ସୂର୍ଯ୍ୟ ଆମର ସୂର୍ଯ୍ୟ ଛଟ୍ ପୂଜା ଆମର ସବୁଠୁ ବଡ଼ ପର୍ବ। ଏଇଟା ଆମ ସମସ୍ତଙ୍କ ପାଇଁ ବଡ଼ ପର୍ବ ଏଇଟା। ଆଉ।